କଟକ ସିଡିଏ ଅଞ୍ଚଳରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି ହୋଇଥିବା ବୃହତ ବର୍ଜ୍ୟ ଜଳ ବିଶୋଧନାଗାରର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ପ୍ରତିଦିନ 3 କୋଟି 60 ଲକ୍ଷ ଲିଟର ବର୍ଜ୍ୟ ଜଳ ଲୋକଙ୍କ ଘରୁ ଆସି ବିଶୋଧିତ ହେବ। ପ୍ରଥମ ପର୍ଯ୍ୟାୟରେ ସିଡିଏ ଏବଂ ବିଡ଼ାନାସୀ ଅଞ୍ଚଳବାସୀ ଏହାର ଲାଭ ପାଇବେ। ଏହାପରେ ପରେ ପୁରୀଘାଟ, ରାଉସପାଟଣା, ମଙ୍ଗଳାବାଗ, ବଡ଼ ମେଡିକାଲ, ଇଞ୍ଜିନିୟରିଂ ସ୍କୁଲ ଭଳି ଅଞ୍ଚଳର 3 ଲକ୍ଷ ଲୋକ ସୁଫଳ ପାଇବେ। କଟକ ସିଡିଏ ଅଞ୍ଚଳରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି ହୋଇଥିବା ବୃହତ ବର୍ଜ୍ୟ ଜଳ ବିଶୋଧନାଗାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ପ୍ରତିଦିନ 3 କୋଟି 60 ଲକ୍ଷ ଲିଟର ବର୍ଜ୍ୟ ଜଳ ଲୋକଙ୍କ ଘରୁ ଆସିବ ଏବଂ ଏସବୁ ବିଶୋଧିତ ହୋଇ ପୁଣି ଥରେ ବ୍ୟବହାର ଯୋଗ୍ୟ ହୋଇପାରିବ। ପ୍ରଥମ ପର୍ଯ୍ୟାୟରେ ଯଦି କହିବା, ତାହେଲେ ସିଡିଏ ଓ ବିଡ଼ାନାସୀ ଅଞ୍ଚଳବାସୀ ଏହାର ଲାଭ ପାଇପାରିବେ। ଅର୍ଥ ପ୍ରାଥମିକ ଭାବେ ସିଡିଏ ଏବଂ ସେକ୍ଟର ଏବଂ ବିଡ଼ାନାସୀ ଅଞ୍ଚଳରେ ଏହି ବର୍ଜ୍ୟ ଜଳକୁ ପୁନର୍ବ୍ୟବହାର କରିବା ପାଇଁ ସୁବିଧା ଯୋଗାଇ ଦିଆଯିବ। ଏହାପରେ ପରେ ଏହାର କାର୍ଯ୍ୟକାରିତାକୁ ଦୃଷ୍ଟିରେ ରଖି, ଏ ସୁଫଳକୁ ଦୃଷ୍ଟିରେ ରଖି ପୁରୀଘାଟ, ରାଉସପାଟଣା, ମଙ୍ଗଳାବାଗ, ବଡ଼ ମେଡିକାଲ, ଇଞ୍ଜିନିୟରିଂ ସ୍କୁଲ ଭଳି ଅଞ୍ଚଳରେ ବର୍ଜ୍ୟ ଜଳକୁ ବିଶୋଧନ କରାଯାଇ ଶୁଦ୍ଧ ଜଳ ଯୋଗାଇ ଦିଆଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସିୱେଜ ଟ୍ରିଟମେଣ୍ଟ ପ୍ଲାଣ୍ଟର ଶୁଭ ଉଦ୍ଘାଟନ ଫଳକ ଅନାବରଣ କରିବା ସହିତ ପ୍ଲାଣ୍ଟ ପରିଦର୍ଶନ କରୁଅଛନ୍ତି। ଆସନ୍ତୁ ଆମେ କରତାଳି ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉତ୍ସାହିତ।
ପାଖାପାଖି ଏସବୁ ଅଞ୍ଚଳରେ 3 ଲକ୍ଷ ଲୋକ ସୁଫଳ ପାଇପାରିବେ।